କଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ସବୁ ଭଲ ରହିବ। କଣ ସ୍ୱାସ୍ଥ୍ୟ? କଣ ବୁଝ? ସ୍ୱାସ୍ଥ୍ୟ ମାନେ କଣ ତମେ ବୁଝୁଛ? ବୁଝିନ? ଦେହ ଭଲ ରହିଲେ ସବୁ ଭଲ ରହିବ। ଆମ ଦେହ ଯଦି ଭଲ ନଥିବ, କିଛି ଭଲ ଲାଗିବନି। ତାକୁ କୁହନ୍ତି ସ୍ୱାସ୍ଥ୍ୟ। ହେଲା? କଣ ହେଇଛି ତୋର? ହାଁ, ଭଲ ଲାଗୁନି? ସ୍ୱାସ୍ଥ୍ୟ ଆମର ସମ୍ପଦ। ସକାଳୁ ଉଠି ମୁଁ ଘଷିବି ଦାନ୍ତ। ସକାଳୁ ଉଠି ମୁଁ ଘଷିବି ଦାନ୍ତ। ସକାଳୁ ଉଠି ମୁଁ ଘଷିବି ଦାନ୍ତ। ଖାଇବା ପୂର୍ବରୁ ଧୋଇବି ହାତ। ଖାଇବା ପୂର୍ବରୁ ଧୋଇବି ହାତ। ଆସନ ଉପରେ ଖୁସିରେ ବସି। ଆସନ ଉପରେ ଖୁସିରେ ବସି। ଯାହା ଦେବେ ତାହା ଖାଇବି ବସି। ଯାହା ଦେବେ ତାହା ଖାଇବି ବସି। ଖାଇବା ଦରବ ଫିଙ୍ଗିବି ନାହିଁ। ଖାଇବା ଦରବ ଫିଙ୍ଗିବି ନାହିଁ। ବେଶୀ ଥିବ ଯଦି ଦେବି ଫେରାଇ। ବେଶୀ ଥିବ ଯଦି ଦେବି ଫେରାଇ। କଣ ହେଲା କଣ? ଏଇଟା ପଢିଦବା, ତାପରେ ଚକୋଲେଟ ଖାଇବା, ତାପରେ ଆଉ ଗୋଟେ। ବେଶୀ ଥିବ ଯଦି ଦେବି ଫେରାଇ। ବେଶୀ ଥିବ ଯଦି ଦେବି ଫେରାଇ। ପାଟି କରନା। ବଢାଇବି ନାହିଁ ନଖ ମୋହର। ହାତ ଦେଖେଇଲ, ହାତ ଦେଖେଇଲ। ନଖ ସଫା ଅଛି ସମସ୍ତଙ୍କର? ସବୁ କାମୁଡି ଖାଇ ଦଉଥିବ ଆଉ। ୟାର ନଖ ଅଛି, ୟା ବୋଉ କାଟୁନି। କାଟିକି ଆସିବୁ କାଲିକି, ମୁଁ ଦେଖିବି। ଆଉ ତାର ଅଛି, ନଖ କାଟି କାଲି ଆସିବ। ହଉ ଚାଲ। ହଁ, ସଫା ସଫା ଅଛି। ହଁ, ସେଇଟା ତୋର ଅଛି, କାଟିକି ଆସିବୁ କାଲିକି, ମୁଁ ଦେଖିବି କାଲି ସଫା ଅଛି, ହେଲା? ହଉ ହେଲା, କାଲି ସମସ୍ତେ କାଟିକି ଆସିବ। କାହିଁକି କହିଲି, ଏଇ ପାଠ ତାପରେ ଅଛି, ପଢଉଛି। ବଢାଇବି ନାହିଁ ନଖ ମୋର। ନଖର ମଇଳା ରୋଗର ଘର। ନଖ ଭିତରେ ଯୋଉ ମଇଳା ନଥିବ କି, ସେଇଟା କଣ? ଆମେ ନଖ ପାଟିରେ ପୁରଉଛନ୍ତି, ପାଟିରେ ପୁରଉଛନ୍ତି, ସେଇ ପାଠ ଯାଇକି ଆମ ଦେହ ଖରାପ ହବ। କେବେ ନଖ କାମୁଡ଼ିବୁନୁ ନା ହାତ ପୁରେଇବୁନୁ। ହଁ, ଯେତିକି ମଇଳା ସବୁ ପେଟ ଭିତରକୁ ଯିବ, ରୋଗ ହବ। ନା ନା, ହଁ, ହେଲା। ତାପରେ ପାଟିର ନ ଦେବି ଅସନା ପାଣି।
କ୍ଲାସ୍
ପାଟିର ନ ଦେବି ଅସନା ପାଣି।
କ୍ଲାସ୍
ପାଣିକୁ ଫୁଟାଇ ପିଇବି ଛାଣି। ପାଣିକୁ ଫୁଟାଇ ପିଇବି ଛାଣି। ପାଣିକୁ ଫୁଟାଇ ପିଇବି ଛାଣି।